ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ନିଜର ବିଶାଳ ବ୍ୟବସାୟିକ ସାମ୍ରାଜ୍ୟକୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିବା ପାଇଁ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପିତା ଧୀରୁଭାଇ ଅମ୍ବାନୀଙ୍କ ପରଲୋକ ପରେ ଭାଇ ଅନିଲଙ୍କ ସହ ସମ୍ପତ୍ତି ଭାଗବାଣ୍ଟ ନେଇ ଯେଉଁ ବିବାଦ ଉପୁଜିଥିଲା, ତାହା ତାଙ୍କ ପିଲାମାନଙ୍କ ମଧ୍ୟରେ ନ ହେଉ, ସେଥିପାଇଁ ସେ ହୁଏତ ଆଗୁଆ ସବୁକିଛି ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି। ତେଣୁ 65 ବର୍ଷୀୟ ମୁକେଶ ଅମ୍ବାନୀ ମଙ୍ଗଳବାର ରିଲାଏନ୍ସ ଜିଓ ବୋର୍ଡରୁ ଇସ୍ତଫା ଦେଇଛନ୍ତି। ଅନ୍ୟପକ୍ଷରେ ବଡ଼ ପୁଅ ଆକାଶ ଅମ୍ବାନୀ ଜିଓ ଇନଫୋକମ୍ର ଅଧ୍ୟକ୍ଷ ଘୋଷିତ ହୋଇଛନ୍ତି। ଏହା ପୂର୍ବରୁ ଆକାଶ ବୋର୍ଡରେ ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ ଥିଲେ। ରିଲାଏନ୍ସ ଜିଓରେ ଆକାଶ ଅମ୍ବାନୀ ପ୍ରଡକ୍ଟ ଏବଂ ଡିଜିଟାଲ ସେବାର ଆପ୍ଲିକେସନ ଡେଭଲପମେଣ୍ଟରେ ପ୍ରମୁଖ ଯୋଗଦାନ ଦେଇଛନ୍ତି। ଜିଓର 4G ଇକୋସିଷ୍ଟମକୁ ଛିଡ଼ା କରିବାର ଶ୍ରେୟ ଆକାଶ ଅମ୍ବାନୀଙ୍କୁ ଯାଇଥାଏ। ବିଦେଶୀ ନିବେଶକୁ ଭାରତ ଆଣିବାରେ ଆକାଶ ଅନେକ ପରିଶ୍ରମ କରିଥିଲେ। ତେବେ ରିଲାଏନ୍ସର ବ୍ୟବସାୟ ପାଇଁ ଆକାଶକୁ ଜିଓର କ୍ଷମତା ହସ୍ତାନ୍ତର କରାଯିବା ଏକ ବଡ଼ ପଦକ୍ଷେପ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ମାତ୍ର 30 ବର୍ଷ ବୟସରେ ସେ ଏହି ପଦ ହାସଲ କରିଛନ୍ତି। ଡିଜିଟାଲ ସେବାର ପ୍ରସାର ଦିଗରେ ଆକାଶଙ୍କ ବୃହତ୍ ଯୋଗଦାନକୁ ଆଖି ଆଗରେ ରଖି ତାଙ୍କୁ ରିଲାଏନ୍ସ ଜିଓ ଇନଫୋକମ୍ର ସର୍ବୋଚ୍ଚ ପଦରେ ଅବସ୍ଥାପିତ କରାଯାଇଛି। ସେହିପରି ନିଷ୍ପତ୍ତି ଅନୁସାରେ ପଙ୍କଜ ମୋହନ ପାୱାର କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପଦ ସମ୍ଭାଳିବେ। କମ୍ପାନୀର ଅତିରିକ୍ତ ନିର୍ଦ୍ଦେଶକ ଭାବେ ରମିନ୍ଦର ସିଂ ଗୁଜରାଲ ଏବଂ କେ.ଭି. ଚୌଧୁରୀଙ୍କ ନିଯୁକ୍ତିକୁ ବୋର୍ଡ ମଞ୍ଜୁରୀ ଦେଇଛି। ଏହି ନିଯୁକ୍ତି 2022 ଜୁନ୍ 27ରୁ 5 ବର୍ଷ ପର୍ଯ୍ୟନ୍ତ ବୈଧ ରହିବ। ତେବେ ମୁକେଶ ଅମ୍ବାନୀ ଜିଓ ପ୍ଲାଟଫର୍ମସ୍ ଲିମିଟେଡ୍ର ଅଧ୍ୟକ୍ଷ ଭାବେ କାର୍ଯ୍ୟ ଜାରି ରଖିବେ ବୋଲି ସୂଚନା ମିଳିଛି। ଆକାଶ ଅମ୍ବାନୀ 2014ରେ ବ୍ରାଉନ୍ ୟୁନିଭର୍ସିଟିରୁ ଅର୍ଥନୀତିରେ ଡିଗ୍ରୀ ହାସଲ କରିଥିଲେ। 2019ରେ ସେ ଶ୍ଲୋକା ମେହଟାଙ୍କୁ ବିବାହ କରିଥିଲେ। Bureau report, Odisha Bhaskar.